ଶାଶୁ ବୋହୁ ତାଙ୍କର ବଛା ବଛି କରୁଛନ୍ତି ଶାଢ଼ୀ। ଆଉ ଦେଖ କେତେ ଖାଲି ଶାଢ଼ୀ ଦେଖ, ଖାଲି ସବୁଆଡ଼େ ଶାଢ଼ୀ। ଭାବୁଥା ଯଦି ଜୋର ପାଣି ଉଠେଇଲା, ଆମ ଘର ତ ପାଖରେ, ଆଉ ପ୍ରଥମ ଆଜି ଆମ ଘର ଗୋଟେ। ବାବା ସେ ଜାଲ ପକେ, ଦେଖିବା ଏଥର ପଡୁଛି ନା। ବାବା ଧବଳେଶ୍ୱରଙ୍କ ପୀଠରେ ଏଇଟା ହେଉଛି ବାବାଙ୍କ ମନ୍ଦିର। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ଆସିଥିଲୁ ଟିକେ ଦେଖିପାରୁତେ ସମୁଦ୍ର ପାଖକୁ। ଆକ୍ଚୁଆଲି ଆଜି ପୁରା ପାଣି ଦେଖିପାରୁତେ ପୁରା ପାଖରେ। ଆଉ ଲକ୍ଷ୍ମୀଧର ବନ୍ଧରୁ ଠିଆ ହେଇକି ଦେଖୁଛି। ଆକ୍ଚୁଆଲି ବାବାରେ ଟିକେ ଆସୁଛନ୍ତି ସେ ମାଛ ଧରିବା ପାଇଁ। ଆଉ ଦେଖିପାରୁତେ ବାବା ବାବୁଲା ଆସିଥିଲେ ଜାଲ ପକେଇବା ପାଇଁ। ପାଇଲ ନା? ଦେଖିବା କେତେଟା କେତେଟା ଦେଖିବା। କାଇଁ ରେ ମାଛ କାଇଁ?
ମାଛ ହଉଛି ଆ ଭିତରେ ଅଛି।
କେତେଟା?
ତମେ
ଏ କଣ୍ଟିଆ ପକା ପକା ପକା, ପଡ଼ିଆ ପଡ଼ିଆ। ଜଲୁଆଣି ଟାଣିଥାର ବଢ଼ିଆ ମାଛ ପଡ଼ିଥାନ୍ତା, ବଢ଼ିଆ ପଡ଼ିଥାନ୍ତା, ପଡ଼ିବନି। ଆଉ ଦେଖ ପାଣି ଦେଖ ପୁରା ପାଖରେ। ଆକ୍ଚୁଆଲି ପାଣି ଭାଟିଗଲା ନା, ପାଣି ଆହୁରି ଜୋର ମାଡ଼ ହେଲା ଏଠି। ଦେଖିବା ଏଇ ଦେଖ, କଣ୍ଟିଆ ଆଉ ଚେଣୁଆ।
ଏଇ କଣ୍ଟିଆ।
ଆଉ ଦେଖ ପାଣି ଦେଖ ସବୁ ପାଖରେ, ଦେଖ ମାଡ଼କୁ ଦେଖ। ଭାବୁଥା ଯଦି ଜୋର ପାଣି ଉଠେଇଲା, ଆମ ଘର ତ ପାଖରେ, ଆଉ ପ୍ରଥମ ଆଜି ଆମ ଘର। ଦେଖ ଲକ୍ଷ୍ମୀ ଠିଆ ହେଇକି ଦେଖୁଛି। ଚାଲିଆ ଚାଲିଆ, ଗାଧେଇବ ନା ଚାଲିଆ। ତୁ ସେଠି ପଳେଇଲୁଣି କା? ବୁଡ଼ିଯିବୁ। ଓ ଯେହେତୁ ଜାଣିଛ ସେ ବାତ୍ୟା ହେଇଛି, ତ ସେଥିପାଇଁ ପ୍ରବଳ ଜୋର ଲହଡ଼ି ଆଉଛି। ଆଉ ଏଣେ ପୂର୍ଣ୍ଣମୀ, ଆଉ ତ ଡବଲ ପାଣି ହେଇଯାଇଛି। ଆଉ ଓ ମାଲ ମା କେତେ ବଡ଼ ଖାଲେ। ଯା ବାବୁଲା ଗାଧେଇବୁ ଚାଲା। ଦେଖ କେଡ଼େ ବଡ଼ ଦେଖ ଢେଉ ଆଉଛି ଆଜି। ଦେଖ ସେପଟ ଦେଖ ଯୋଉ ମାଡ଼ ହଉ ଦେଖ, ତ ଭାରି ଯୋଉ ମାଡ଼ ହଉ ଦେଖ। ଆଉ ପକା ପକା ପକା। ବାବା ସେ ଜାଲ ପକେ, ଦେଖିବା ଏଥର ପଡୁଛି ନା। 10 କୁଇଣ୍ଟାଲ, 10 କୁଇଣ୍ଟାଲ ମାଛ, 10 କୁଇଣ୍ଟାଲ। ଗୋଟେ ଆଡ଼େ ଜାଲ ପକେଇଲା, ଆଉ ଗୋଟେ ଜାଗାରେ ଜାଲ ଆସି ପହଞ୍ଚି ଯାଉଛି। ଚାଲ ଯିବା ବାବା ପାଖକୁ, ଦେଖିବା ଦେଖିବା। କାଇଁ କାଇଁ ଆଇଛି ନା, ଆଇଛି ନା? କାଇଁ ଗୋ? ଛେ କିଛି ନାହିଁ। ଆକ୍ଚୁଆଲି ଆଜି ବାବା ଦାନ୍ତ ଘଷିକି ଆସିନା, ସେଇଥିପାଇଁ ମାଛ ପଡ଼ୁନାହାନ୍ତି। ଗୋଟେ ଗୋଟେ ପଡ଼ିଥିଲା ନା? ହଁ କି? ହଁ, ସେ ଟିକିଲି ପଡ଼ୁଛନ୍ତି। ଆଉ ବାବୁଲା ଆମର ହେଉଛି ହେଲ୍ପର। ଆଉ ଭିତରୁ ନେଇ ପକାନ୍ତି ଖାଇବା ବାବା, ପୁରା ଭିତରେ ନେଇ ପକାଅ, ପକା ଦେ ଭିତରେ ପଡ଼ିଆ ଭାବୁଛି। ଏଇଆ କଣ୍ଟିଆ ଉଠିବ କିନ୍ତୁ। ଆଉ ଦେଖ ଏପଟ ଦେଖ କେମିତି ସୁନ୍ଦର ଦେଖା ଦେଖ। ଆକ୍ଚୁଆଲି ଏଠି ସବୁଠାରୁ ଭଲ ଜିନିଷ କ'ଣ ଲାଗେ ଜାଣିଛ ନା? ଏ ସମୁଦ୍ର ପାଣି ଯେତେବେଳେ ଆସୁଛି, ଯେଉଁ ଆବାଜ ଶୁଭୁନି, ମାନେ ଏଇଟା ବହୁତ ବଢ଼ିଆ ଲାଗେ। ଏବେ ତ କମ୍ ଲାଗୁଛି, ଯେତେବେଳେ ଭାରି ଜୋର ବନ୍ୟା ବାତ୍ୟା ଆସେ, ମାନେ ଆହୁରି ଉଞ୍ଚା ଲହଡ଼ି ଆସେ, ସେତେବେଳେ ଆବାଜ କରିବ ତ ଜୁରୁବୁଲି କରିବନି। ଆମେ ଘର ଭିତରେ ରହିଥାଉ, ସେତେ ପର୍ଯ୍ୟନ୍ତ ଶୁଭେ, ମାନେ ଘର ଭିତରେ ଶୁଭେ, ଏବେ ସାଁ ସାଁ କରି ଶୁଭେ। କେତେ ବଢ଼ିଆ ଲାଗୁଛି କୁହରେ। ଆଉ ପୁଣି ବାବା ଆଉ ଥରେ ପକାଉଛନ୍ତି, ଏଥର ପଡ଼ିବ ବୋଧେ। ଆକ୍ଚୁଆଲି ପାଣି କେତେ ଥିଲା ଦେଖ, କମିଗଲାଣି ସାଙ୍ଗେ ସାଙ୍ଗେ। ଦେଖ ସାଙ୍ଗେ ସାଙ୍ଗେ ପାଣି ଫାଟିଗଲା ତଳକୁ। ଦେଖ ଏଥର କଣ୍ଟା କଣ୍ଟା ପଡ଼ୁଛ ନା। ଉଫ୍, କେଜୁର ପାଣି ଯାଉଛି ଗୋ ମା, ଭାରି ଜୋର ସୁଅ ପଡ଼ିଗଲା। ଦେଖ ଦେଖ ନା, ଆଇଛି ନା?
ଆଇଛି, କଣ୍ଟିଆ ଆଇଛି।
ହେ।
କଣ୍ଟିଆ ଆଇଛି।
କାଇଁ? ହଁ, କଣ୍ଟିଆ ଆଇଛି। ଏତେ ସବୁ କଣ୍ଟିଆ ଆଇଛି ବା। ଏଇଠି ସବୁ ବସେଇ ଦିଅ ଜାଲଟା। କର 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 କର। ବର୍ଷା ହେଲେ ବଢ଼ିଆ ଉଠନ୍ତେ। ଆକ୍ଚୁଆଲି ଏଇ ଟାଇମ୍ରେ ଯେଉଁ ବର୍ଷା ହେଇଯିବ ଭାରି ମାନେ କଣ୍ଟିଆ ଉଠିବା ଅଲଗା ପ୍ରକାର, ପୁରା ଏଇ ଉପରୁ ସବୁ ଉଠି ଆସିବେ। ତ ଚାଲନ୍ତୁ ବାବା ତାଙ୍କ ମାଛ ଧରି ସାରନ୍ତୁ, ଧରି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ମାଛ ପାଇଲୁ ବୋଲିକି। ଆଉ ଏପଟରୁ ଦେଖିପାରୁଛେ ମା ଆମର ଲାଗି ଯାଇଛି ପନିପରିବା କାଟିବାରେ। ଏତେ ଦିନ ହେଲା ତରକାରୀ ଶିଖିନ କିଛି? ଶିଖିଛ ସବୁ? ହଁ ବାବା, ପୁଣି ଗାଲ।
ଖାଇବାକୁ ଶିଖିଛ ତ କିଛି ଶିଖିନ।
ହଁ, ପୁଣି ଗାଲ। ହଁ।
ସେ କିଏ କଣ ଗଇ କାର୍ଯ୍ୟ?
ଏଇଠି ବସି ଟିକେ କାଟି ଦଉଛି ଛୁଆ ପାଇଁ କି ପନିପରିବା, ସେଥିରେ ତାର ହାଡ଼ ଜଳି।
ନା ନା, ସିଏ ପରିବା ଆଜି ପର୍ଯ୍ୟନ୍ତ ଶିଖିନି।
ଯାଉନୁ ରାନ୍ଧୁ ତୁ। ରାନ୍ଧେ ଯା, ମୋ ମା ଯା ଯା ରାନ୍ଧି ଯା।
ମା ଗୋଟେ ଗୁଣ ହାତ ଏକାଥରେ ବଇଠା ହେଇଯିବ, ଦେଖିବୁ ନା?
କିଛି କହୁଛି।
ହଁ, ଦୀପ ହେଇଯିବ।
ତ ଗୁଡ଼ ହେଟା ବଇଠା ମାଇଲା ଖାଲି ବଇଠା ହେଇଯାଉଛି।
ତମ ଟିକେ ହଲେଇ ପାରିବେ।
ଦେଖ ଏଠି ପନିପରିବା କାଟୁଛି ଥିରି ଛାଇରେ ବସିକି, ସେକଡ଼ ବାବା ଗୋଟେ ପଠେଇ ଜାଲ ମାଛ ଧରିକି ଆଣିବ।
କିସ ଭାବିଲେ ଏତେ ମାଛ ଧରିକି ଆଣ, ତମେ ଖାଇବ।
କି ସେ କହିଲା ନା, କହିଲା ଯଦି ମାଛ ଧରିକି ଆଣିବ ଖାଇବ, ନହେଲେ ନାହିଁ ସେ ସାଧା ପାଣି ଖାଇବ। ଲାଷ୍ଟରେ ଲାଷ୍ଟରେ ବାବା ଡରି ଡରି ଗଲେ।
ଆଜି ହବ ନାହିଁ। ଡରି ଗଲେ।
କହିଲେ ନୂଆ ନା ମିଳିବନି ଖାଇତେ।
ଯଦି ଖାଇତେ ଇଚ୍ଛା ନାହିଁ ତ ଯାଉଛୁ କାହିଁକି?
ଯାଅ, ତୁ ପଠେଇଲୁ।
ମୁଁ ପଠେଇଦେବି ନା ତମ ଧରିକି ଚାଲୁ ଚାଲୁ।
ଆଉ? କେତେ ସାଧା ତରକାରୀ ଖାଇବନି ଯଦି ଚାଲ, ମାଛ ଧରିକି ଆଣିବ, ଖାଇବ।
ହଁ, ମାଛ ରାନ୍ଧିଦେବି ତ ବଡ଼ ହାଣ୍ଡରେ ଖାଇବ।
ଆଉ କିଛି କହିଲୁ ପରା।
ବଡ଼ ହାଣ୍ଡରେ ମାଛ ତରକାରୀ ରାନ୍ଧିଦେବି।
ଖାଲି ବୋଉମାନଙ୍କୁ ଗାଳି ଦବ, ଆଉ କାମ କିଛି ନାହିଁ, ଖାଲି ଫଡ଼ିଆ ମେଲେ ବଇ ଦେଖ କୁମ୍ଭକର୍ଣ୍ଣ। ଆଉ ଏପଟ ଦେଖିପାରୁଛେ ଲକ୍ଷ୍ମୀ ତାର ତରକାରୀ ଅଛି। ଏଠି କି ତରକାରୀ?
ଏଟା ଦେଖ, ସିଏ ଯୋଉ ତରକାରୀ କରୁଛନ୍ତି ମୁଁ ମୋ ଜୀବନରେ କେବେ
ଲୋକ ତେଲର ମୁଁ ଦେଖିଛି ତେଲର ରନ୍ଧା ହୁଏ, ଆଜି ପାଣିରେ ରନ୍ଧା ହଉଛି।
ଶୁଣ, ଭେଣ୍ଡିକି ସନ୍ତୁଳି ରଖିଛି ତେଲର।
ହଉ।
ତେଲରେ ସନ୍ତୁଳିକି ପାଣି ଦେଇଛି।
ହଉ।
ସିଏ ଫୁଟିକି ସିଝିଲା ପରେ ବାଇଗଣ ପକେଇଦେବି, ବାଇଗଣ ସିଝିଲା ପରେ ଭେଣ୍ଡି ପକେଇଦେବି।
ବାଇଗଣ ଭଜା ହୁଏ, ବାଇଗଣ ଭଜା ହୁଏ।
ନା, ବାଇଗଣଟା ତ ଦହି ବାଇଗଣ ହଉଛି।
ଆଉ କିଛି ହବ?
ଏଟା ହବ କଣ ଦହି କାଞ୍ଜି?
ଦହି କାଞ୍ଜି।
ଦହି କାଞ୍ଜିରେ ବାଇଗଣ ପୋଇ ନାଡ଼ି ପଡେ, ମୋ ଜୀବନରେ କେବେ ଶୁଣିଥିଲି।
କିସ ତାର ରାନ୍ଧି ଦବ, ଖାଇଦେବି ଭଗବାନ ଜାଣେ। ସେଇଥିପାଇଁ ବାବା ଯାଇଛନ୍ତି ମାଛ ଧରିକି ଆଣିଲା ପରେ ଆମେ ଖାଇବା।
ଏଇ ନାଡ଼ି ପକେଇ ଦଉନୁ।
ହଁ, ସେ ନାଡ଼ି ପକେଇ ଓହୋ।
ଝୁଳ ହବ କାଲି। ସବୁ ପକେଇ ଖାଲି ଘାଣ୍ଟ କରିଦେ।
ହଁ।
ଘାଣ୍ଟ ଖାଇବୁ।
ଇଆଡ଼େ ଗୋଟା ମସଲା ପୁରେଇ ଭାଜି ଦିଅ, ସବୁ ନୂଆ ଭେରାଇଟି।
ଖାଲି କେ ପାଟି ମାନେ ଗୋଟେ କୁମ୍ଭକର୍ଣ୍ଣ ପାଟି।
ଆମ ଗୋଟେ କଥା ନାହିଁ ଖାଲି।
ବାহ, ତମେ ତ କମାଲ କରିଦଉଛ ଜେଜେମା। ତମ ହାତ ଆଜି ମେସିନ୍ ହେଇଗଲା। ଏଇରେ ତମେ କାମ କରନ୍ତ, ଆଉ ମେସିନ୍ ଯଦି ଲୋକ କେହି ନେଇକି ଯାଆନ୍ତେନି ଭାଙ୍ଗିଦେ। ହେଲେ ସିଏ ନେଇଯାଉନୁ, ସିଏ ଭାଙ୍ଗିଦେବେ ଜେଜେମାଲୁ। ହେଲେ ସିଏ ନେଇଛି, ସିଏ ଭାଙ୍ଗିଦେବେ। ତୁ ଚୁପା ଛଡ଼ଉଛୁ, ସେ ମେସିନ୍ ଭାଙ୍ଗିଦେବେ। ତୁ ଚୁପା ଛଡ଼ଉଛୁ ଗା।
ଗାଈ ଶୁଖାଯିବ।
ହେ।
ଖାଲି ହେଇଯିବ।
ଆଲେ ସିଏ ଆଲେ ସିଏ ସେରମ କରିଦେବେ।
କଷ୍ଟ ପୁଣି।
ତୁ ତା ଚୁପା କାଟୁଛୁ ଗା, ସେ ଭାଙ୍ଗିନେ ସେ ସବୁ ବାହାରିଯିବ ଚୁପା ହେଲେ ହଲ। ହେ, ତୁ ଜାଣୁ ତାହେଲେ।
ବାହାରିଯିବ, ତେଲ ସବୁ ପିଇଯିବ ସବୁ ଚୁପା।
ତେଲ ସବୁ ପିଇଯିବ।
ଆଉ।
ହେ, ତୁ ଜାଣିନୁ ତାହେଲେ, ତୁ ଛୋଟ ଛୁଆ। ଏଇଗୁଡ଼ା ଖାଲି ତେଲ। ଜେଜେମା, ଏ ଭାଙ୍ଗି ରଖିଦେ, ମୁଁ ଆସି ନେଇଯିବି ତୋ, ଜାଣୁ ନା। ଦେଖ ତେଲ ଏଗୁଡ଼ା ସବୁ, ଏଇଟା ତେଲ ବାହାରିବ ମଞ୍ଜିରୁ। ବାহ, କି ବାସ୍ନା! ଦେଖିଛ ନିମ ମଞ୍ଜିରୁ ତେଲ କାଢ଼ିବା କେତେ କଷ୍ଟ? ତାକୁ ବସିକି ସେଟା କାଢ଼ୁଛି ପକେଇକି।
ପଡ଼ିଗଲା।
ହେଇ ବେ ବାବା, ତମେ ଠିଆ ହେଇଛ?
ଖାଇକି ଛାଡ଼ିଦେ।
ବାବା, ତମେ ଠିଆ ହେଇଛ?
ଛାଡ଼ି ଦେଇଛି, ସେ ଏକୁଟିଆ କେମିତି ଠିଆ ହେଇଥିବ?
ଇଲୁ ବାବା।
ଝୁଲି।
ଗୋଟେ ଜାଗା ଠିଆ ହେଇପାରୁନି ନୁଙ୍ଗୁରା। ଇସ୍ ଇସ୍, କି ରାଗ ଦେଖିଛ ନା? ଧରତା ପଡ଼ିଯିବ କୁତୁରା ଦଉଛି ବାବା। କେତେ ବାବା, କେତେ କେତେ ହାତ ଧରୁଛି, କେତେ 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 ଛାଡ଼ି ଦେଇଛି ହାତକୁ। ଓଛା ଗୁଦିଆ ପଡ଼ିଥାନ୍ତୁ। କିସ କିଛି ହଉଛି? ଖୁସି ହେବ ଦେଖ, ଚଢ଼ି ଯାଇଛି ଉପରକୁ। ଏ କେତେ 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 ଏ କେତେ କେତେ ଏ କେତେ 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 ଆକ୍ସନ୍ ଦେଖ ସବୁ। ଏଇ କେତେ କେତେ, ଆଉ ଚଢ଼ିବ, ଆଉ ଚଢ଼ିବ, ଆଉ ଚଢ଼ିବ। ଏଇ କାଳିଆ ବଳଦ ଗଲା। କେତେ କେତେ କେତେ। ମାନେ ସେ ଏବେ ନୂଆ ନୂଆ କିଛି କାମ କଲା ବେଳକୁ ସେଠି ଖୁସି ହେଉଛି ବାପା।
ଠିଆ ହେଇଛି ନୂଆ ନୂଆ।
ବାବା, ଠିଆ ହେଇଛି ବାପା ମୋର।
ହାତ ଧରିବ, ତମକୁ ଧରିବ।
ଠିଆ ହେଇଛି।
କାମୁଡ କାମୁଡ, ହାତ।
ଆଉ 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 କିସ କିସ ଦାନ୍ତ ଏରେ କରୁଛୁ ବାପା, ଏରେ କରୁଛୁ ବାବା?
କଣ ହଉଛି?
ବାପା, ଦାନ୍ତ ଏଇଟା କିସ? ଏଇଟା ଦାନ୍ତଟା କିସ ହେଲେ ବାବା କାମୁଡ଼ିବ, କାମୁଡ଼ି ଦେବୁ, କାମୁଡ଼ି ଦେବୁ, କାମୁଡ଼ି କାମୁ। ବାବା କହିଦେ, ବାବା କହିଦେ, ବାବା ଆଉ ଟିକେ କରିଦେ। ଏ ମୋ ହାତ ଧରିବ ବାବା।
ରୁହ ରୁହ, କଣ କରୁ ଟିକେ ଦିଅ।
କାମୁଡ଼ିବ ଆଙ୍ଗୁଳି ଦେଖିବୁ ସିଏ।
ସେ କଣ କରୁଛି, ଟିକେ ରୁହ।
ହଁ, କିସ? ହଉ, ହଁ।
ଗୋଟେ ଆଙ୍ଗୁଳି ଧରୁଛି।
ଗୋଟେ ଏଇ ଓ ହୋଲୋ।
ନା ନା, ଏ ବାବା ମାରିଲା ଆଙ୍ଗୁଠି।
ବାଜିଗଲା।
ନା କାମୁଡ, କାମୁଡ, ନା କାମୁଡ, କାମୁଡ। ଆଲୁ ଆଲୁ ଆଲୁ, ବାବା କାମୁଡ଼ିଲା।
କହୁଛି ଖାଲି କାମୁଡ଼ି ହାତକୁ। ନୁଙ୍ଗୁରା ପର ନୁଙ୍ଗୁରାଟେ ଏଇଟା, ପର ନୁଙ୍ଗୁରାଟେ। ବାବାରେ ଯାଇଲେ ସମୁଦ୍ର ମାଛ ଧରିବା ପାଇଁ। ଦେଖ କେତେ ମାଛ ପାଇଛନ୍ତି, ଦେଖ ଟୋଟାଲ ଏତିକି ମାଛ ପାଇଛନ୍ତି, ମାନେ 600-700 ମାଛ। ଏତେ ସମୟ ଧରି ଏତିକି ପାଇଲ? ହେ ଅପଦୋଷିଆଟା ତମେ ଗୁଡ଼ା ସବୁ, ସେଥିପାଇଁ ପାଇଲନି। ଏ ପକେଇ ଦେ ଦିଟା, କିର ହଉଛୁ ନା। ଦେଖ ଚିଙ୍ଗୁଡ଼ିଟା ବଞ୍ଚିଛନ୍ତି, ଦେଖ ଏତେ ପର୍ଯ୍ୟନ୍ତ। ହେଲେ ପଳେଇଉଛି, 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 ଚେଢୁଆଟା ପଳେଇଉଛନ୍ତି। ଯଦି କରୁଛି ନା ଦେଖ ନା, ଏଇ ପଳେଇଉଛି।
କଣ୍ଟିଆ ଗୋଟେ ଗଲା ରେ।
କଣ୍ଟା ହାତରେ ବାଜିଯିବ କଣ୍ଟା ତ, କଣ୍ଟିଆ ଭାଗରେ ଛାଡ଼ିଦେବ ସେ। ଚିଙ୍ଗୁଡ଼ିଟା ବଞ୍ଚିଛନ୍ତି ସିନା, ଗୋଡ଼େ ନେଇ ଛାଡ଼ିଦେବା ପଛେ।
ଚିଙ୍ଗୁଡ଼ା ଛାଡ଼ିଦବା।
କହିଲେ ଛାଡ଼ିବନି, ଖାଇବା ତାକୁ ଛାଡ଼ିବ ନେଇ।
ଫ୍ରେଣ୍ଡ, ଦେଖିପାରୁଥିବେ ରାସ୍ତାରେ କେତେ ଜୋର ବର୍ଷା ହେଉଛି। ମାନେ ଆମର ସେପଟରେ ବର୍ଷା ନାହିଁ, କିନ୍ତୁ ଏପଟରେ ପ୍ରବଳ ଜୋର ଢାଳୁଛି। ତ ଆପଣମାନେ ଭାବୁଥିବେ କି ଆମେ କେଉଁଠି ଯାଉଛୁ। ଆକ୍ଚୁଆଲି ଆମେ ଟିକେ ଆସୁଛୁ ଏବେ କଟକ। ଜାଣିଥିବେ, ଆଉ କିଛି ଦିନ ଭିତରେ ଆମେ ଦୋକାନ ଓପନିଂ ହେବ। ତ ଆକ୍ଚୁଆଲି ଆମେ ଶାଢ଼ୀ ମାଢ଼ି ନେବା ପାଇଁ ଆସୁଛୁ ଟିକେ କଟକ। ଜାଣିଥିବେ, କଟକରେ ଭଲ ଶାଢ଼ୀ ଟିକେ ମିଳେ, ତ ସେଥିପାଇଁ ଆମେ ଆସୁଛୁ କଟକ କିଣାକିଣି କରିବା ପାଇଁ। ଆମ ମାଆକୁ ଦେଖ, ବର୍ଷା ଦେଖି ସେଠି ଶୋଇ ପଡ଼ିଲାଣି ସିଟ୍ରେ। ମାଲୁ, ଯା ଟିକେ ଗାଧେଇଆ, ଛାଡ଼ିଯିବ ଜର ମର।
ଯେଉଁଠି ଚାଷ ଅଛି ସେଠି ବର୍ଷା ନାହିଁ।
ହଁ।
ଯେ ଚାଷ ନାହିଁ ସେଠି ବର୍ଷା ଅଛି।
ମାନେ ଏମିତି ଯଦି ଆମ ଘର ତ ଯଦି ବର୍ଷା ହୁଅନ୍ତା ନା 2-3 ଘଣ୍ଟା, ହଁ ବା।
ଲୋକ ରୋଇ ସାରନ୍ତେ। ରାକ୍ଷୀ ପୂର୍ଣ୍ଣିମାକୁ ଧାନ ଚାଷ ରୁଆ ପୁରା ସବୁ ସରିଯାଏ।
କିନ୍ତୁ ଏତେ ବର୍ଷା
ରାକ୍ଷୀ ପୂର୍ଣ୍ଣିମା ଆଇଲାଣି, କିନ୍ତୁ ଧାନ ରୁଆ ହେଇନି।
ଆକ୍ଚୁଆଲି ବର୍ଷା ନ ହେବାର କାରଣ ହିଁ ଆମେ ଏସବୁ ପଲ୍ୟୁସନ୍ କରୁଛୁ ବୋଲିକି ଏମିତି ହେଉଛି। ତ ଆମେ ଯଦି ଗଛପତ୍ର ଲଗାନ୍ତେ, ଗଛପତ୍ର କଟାକଟି ନ କରନ୍ତୁ, ତ ନିହାତି ବର୍ଷା ହୁଅନ୍ତା ନା। ଆମେ ଆମରି ପାଇଁ ହିଁ ବର୍ଷା ହଉଛି।
ତମେ ଗୋଟେ କାମ କରୁନ, କଟକରେ ଜାଗା କିଣିଲେ ଘରକୁ ରହିବା, ଚାଷ କରିବା, ବର୍ଷା ହଉଛି।
କଟକ ଇଏ ଘରକୁ ଯିବୁ ଚାଷ।
ଛତିଆ ମାରେ, ଛତିଆ ଯିବା କହୁଛୁ, ଛତିଆ ପହଞ୍ଚିଲା ଦେଖି।
ହଁ, ଯିବା ଚାଲ ଟିକେ ବୁଲିକି ଆସିବା।
ଛତିଆ ଯିବ ମୋ ମା, ଛତିଆ ଯିବ।
ବାବା ଯିବୁ ନା?
ହଁ, ଯିବା।
ହଁ, ଯିବେ।
କାଲି ଆସିଲା ବେଳକୁ ଆସିବୁ ନା?
ହଁ।
ଏଇ ଦେଖ, ଏଇଠି କାକରା ମିଳେ ନା, ବଢିଆ କାକରା ମିଳେ। ରୁହନି, ଖାଇକି ଯିବା।
ଖାଇବା।
କାକରା ଆମେ ଖାଇବା।
ହଁ, ରୁହ ରୁହ, ପଳେଇଲେ।
ପଳେଇ ଆଇଲା ପରେ କହୁଛି କାକରା।
ଆମର ଦୋକାନ ଆଗରେ କହିଲେ ରୁହ ବୋଲି, ସୁଧୁ ଆଣିକି ଦେବେନି ବୋଲି ଗାଡିଟାକୁ ନେଇ ଗୋଟେ ଆଣିନେ କଣ ଗାଡି ରହିଥାନ୍ତେ ଟିକେ।
କାକରା ଖାଇବ। ବର୍ଷାରେ ସେ ଓହ୍ଲେଇ ଯାଏ କାକରା ଖାଇବ।
ବେଳକୁ ନେଇକି ଯିବା।
ଏବେ ମୁଡ୍ ଥିଲା, ବର୍ଷା ହଉଛି, କାକରା ଖାଇକି ଯିବୁ।
କି ମୁଡ୍ ତମର, ମୁଁ ଓଦା ହେବି ଆଉ।
ଦରକାର ବେଳେ ଦଉନାହିଁ, ବେଦରକାର ବେଳେ ଦଉ।
ମା ସ୍ତ୍ରୀ କେତେ ଖୁସି ନ ଦେଇ ପାରିବ।
କିନ୍ତୁ ବର୍ଷା ହଉ ଦେଖେ।
ମୁଁ ଦେଖିଛି, ଆଉ କଣ କରିବା, ଆଣି କାକରା ଦେଇଥାନ୍ତେ।
ମାନେ କାକରା କଥା ବୁଲେଇ ଦଉଛୁ ବର୍ଷା।
ହଁ।
ବେଶୀ କଥା ଭାବନା।
ବେଶୀ ତ ଭାବନା।
ତ ଚାଲନ୍ତୁ, ଏକାଥରେ କଟକରେ ଦେଖା ହବ।
ତମ କଥା ଶୁଣିକି ବର୍ଷା ଛାଡିଗଲା ଦେଖ।
ହଁ ବା, କମିଗଲା, ଛାଡ଼ି।
କମିଗଲା।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚି ଯାଇଛୁ କଟକରେ। ଆକ୍ଚୁଆଲି ଏବେ ଗୋଟେ ଦୋକାନକୁ ଆସୁଛୁ ଶାଢ଼ୀ କିଣାକିଣି କରିବା ପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଶାଶୁ କେତେ ସାରି ଶାଢ଼ୀ କିଣି ସାରିଲେଣି। ଆଉ ଦେଖିପାରୁଥିବେ, ଶାଶୁ ବୋହୁ ତାଙ୍କର ବଛା ବଛି କରୁଛନ୍ତି ଶାଢ଼ୀ। ଆଉ ଦେଖ, କେତେ ଖାଲି ଶାଢ଼ୀ ଦେଖ ନା, ଖାଲି ସବୁଆଡ଼େ ଶାଢ଼ୀ। ଆକ୍ଚୁଆଲି ଅଲରେଡ଼ି ଏଠିକି ଆମେ ଚଏସ୍ କରିସାରିଛୁ ଶାଢ଼ୀ, ତ ଏତିକି ସବୁ ଯିବ ଶାଢ଼ୀ। ତ ଆହୁରି ମାରେ ସବୁ ଦେଖୁଛନ୍ତି, ଏଠି ବିଭିନ୍ନ ପ୍ରକାର ଭେରାଇଟି ସବୁ ଶାଢ଼ୀ ଅଛି ଦେଖ। ଆଉ ଭାଇ, ବିକେ ଶାଢ଼ୀ କିଛି କାଢ଼ିବ ଦେଖିବା।
ନା, ଏଇଟା ଭଲ ଲାଗୁନି। 6 ପିସ୍ ନେଇଯିବ।
ସବୁ କିଛି ନେବ ନା?
କରିସ୍ମାର।
ଦେଖ।
ଛଅଟା ନେଇଯିବି।
ପସନ୍ଦ ହେଉଛି ନିଅ, କିଛି ନାହିଁ। ଆଉ ଆକ୍ସନ୍ ଦେଖ ବାପା, ଏଠି କିସ ହଉଛି ତମର?
କ୍ୟାମେରା ଅନ୍ କଣ କାନ୍ଦୁଛି।
ବାପା ଭାଇ, ଖାଇ ବାପା, ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ ଧର। ହଁ, ଧର, ଖେଲ। ହଁ, ପିଇଦିଅ, ପାଣି ପିଇଦିଅ। ହଁ, ପାଣି ପିଇଦିଅ, ପାଣି ପିଇଦିଅ। ହଁ, ସେ ପିଇଦବ। ହଁ, ଧରିକି ଦାନ୍ତରେ ଛିଡ଼େଇବ। ହଁ, ଓ ହଁ, ତା ମନ ଇଚ୍ଛା ଯାହା କରିବ ସିଏ। ଆଉ ବିକେ ଶାଢ଼ୀ।
ଏଇଟା କେତେ କଣ? କେତେ ପିସ୍ ନେବ ଏଇଟା?
ପସନ୍ଦ ହଉଛି ନା? ମାନେ ବେଶୀ ଗେଞ୍ଜରା ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଆସିଥିଲି ମାଉସୀ ପାଖକୁ ସମସ୍ତେ ଚାହା ପିଇବା ପାଇଁ। ଆକ୍ଚୁଆଲି କାଲି ରାତିରେ ଗୋଟେ ଶାଢ଼ୀ କିଣିକି ଆସିକି ମାନେ ହୋଟେଲ ନେଇକି ଶୋଇ ପଡ଼ିଥିଲି। ମାନେ ବିଲିଘରେ କାଲି ଏମିତି ଥକା ହେଇଥିଲା ଯେ ମାନେ କଥା କହିବା ପାଇଁ ବି ଶକ୍ତି ଥିଲାନି। ତ ଜଷ୍ଟ ଏବେ ହୋଟେଲରୁ ଆମେ ଚେକ୍ ଆଉଟ୍ କରିକି ଆସିଲୁ। ଆକ୍ଚୁଆଲି ଆଜିର ପ୍ଲାନିଂ ଅଛି ଯେ ତ ଏବେ ଯିବୁ ଆମେ ଟିକେ ବାବା ଧବଳେଶ୍ୱରଙ୍କ ପାଖକୁ। ତ ସେଠି ଟିକେ ଦର୍ଶନ ସାରିକି ତାପରେ ପୁଣି ଯିବୁ ଆମେ ମାର୍କେଟ କିଣାକିଣି କରିବା ପାଇଁ। ମାନେ କାଲି ଖାଲି ଶାଢ଼ୀ କିଣା ହେଇଛି, ତ ଆଜି ଆହୁରି ବହୁତ କିଛି ଜିନିଷପାତି କିଣା ହେବ ଦୋକାନ ପାଇଁ। ଆଉ ଚା ପିଲା, ଆକ୍ଚୁଆଲି ତାର ସକାଳେ ଟିକେ ଚାହା ନ ହବ ତା ମୁଣ୍ଡ ବିନ୍ଧିବ। ମାନେ ରାତିରେ, ମାନେ ସନ୍ଧ୍ୟାବେଳେ କାଲି ଚାହା ପିଇଲାନି, ମାନେ ରାତି 10ଟା ଆଜି ଚାହା ପିଇଲା, ରାଗିଗଲା, କହିଲା ମୋତେ ଚାହା ଦିଅ। ମାନେ ଏମିତି ସେ ଗୋଟେ ଚାହା ଅଭ୍ୟାସ କରିଦେଇଛି, ଚାହା ଟିକେ ନ ପିଇଲେ ତାର ନ ହବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଲୁ ଏବେ ବାବା ଧବଳେଶ୍ୱରଙ୍କ ପାଖରେ। ଆଉ ଫ୍ରେଣ୍ଡ, ଭୋଗରାଗ କିଣିନେଲୁ। ଆଉ ଦେଖିଲେ ତ ସାମ୍ନାରେ କେତେ ବଡ଼ ଆକ୍ସିଡେଣ୍ଟ ହେଲା। ଆକ୍ଚୁଆଲି ସେ ସ୍ପିଡ଼ରେ ଟିକେ ଆସିଥିଲେ ସ୍କୁଟି ନେଇକି, ମାନେ ବାଙ୍କ ମୁହଁରେ ବୁଲଉଥିଲେ, ପୁରା ଚକା ସ୍ଲିପ୍ କରିଗଲା ଆଉ ପୁରା ପଇଲେ ପୁରା ଗୁଦଗାଦ ହେଇକି। ଯାହା ବି ହଉ, ତାଙ୍କ ଦୁଇ ଜଣଙ୍କର କିଛି ହେଇନାହିଁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ଯାଉଛୁ ବ୍ରିଜ୍ ଉପରେ। ଆଉ ସେପଟରେ ଦେଖ, ସେପଟରେ ଝୁଲା ପୋଲ। ତ ଆଗରୁ ସେଇ ଝୁଲା ପୋଲ ଦେଇ ଲୋକ ଯାଆନ୍ତି, କିନ୍ତୁ ଏବେ ଏଇ ନୂଆ ପୋଲ ହେଇଛି, ତ ଏଇ ନୂଆ ପୋଲରେ ଏବେ ଯାଉଛନ୍ତି ସମସ୍ତେ। ସେଇଟା ଯାଇଥିଲେ ବଢ଼ିଆ ହେଇଥାନ୍ତା, ମଜା ହେଇଥାନ୍ତା ନା? କେତେ ସୁନ୍ଦର ଦେଖାନ୍ତା ବ୍ରିଜଟା ଦେଖ, ପୁରା ହାୱଡ଼ା ବ୍ରିଜ୍ ଆଉ।
ଏଟା କଣ ସତରେ ଝୁଲେ?
ଆଉ ଝୁଲିନି, କ'ଣ ହେଇଛି ଦେଖ। ଏ ଡେଇଁ ମାନେ କିସ ହବ?
ପଡ଼ିକି ପହଁରିକି ପଳେଇ
ଆରେ ବାରିରେ ଏ ମା।
ପହଁରା ଶିଖିଛ ପୁରା ପଳେଇବ।
କୁମ୍ଭୀର ଅଛି
ମହାନଦୀରେ କୁମ୍ଭୀର ନାହିଁ।
ଏ ଭାଇ।
କାଲି ନବରାତ୍ରି।
କୁମ୍ଭୀର ନା, କୁମ୍ଭୀର ଗେଲ କରିବ, କୁମ୍ଭୀର କଣ ଖାଇବ?
ଆଉ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପୀଠରେ। ଏଇଟା ହେଉଛି ବାବାଙ୍କ ମନ୍ଦିର। ତ ଯିଏ ବହୁତ ଜଣ ଆସିଥିବେ, କିଏ ବି ଆସିବି ନଥିବେ, ଯିଏ ନ ଆସିଥିବ ଏଇଠି ଦେଖିନିଅ। ମାନେ ଯେମିତି ଆମର ଏଠି ଆଖଣ୍ଡଳମଣି ପାଖରେ ନନାମାନେ ପଚାରନ୍ତି କେଉଁଠି ତମ ଘର, ଏଠି ସେମିତି ସମସ୍ତେ ପଚାରୁଛନ୍ତି ତମ ଘର କେଉଁଠି। ସେ ପୂଜା କରିବେ ନା। ଇଏ ହେଉଛନ୍ତି ନନା, ଯିଏକି ଆମର ପୂଜା କରିବେ।
ସେ ପୁଷ୍ପାଞ୍ଜଳି ଦେବେ।
ତ ଚାଲନ୍ତୁ ଆମେ ବାବାଙ୍କ ଦର୍ଶନ କରିକି ଆସୁ, ଆସିଲା ପରେ ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଆରି ଭିତରୁ ଏବେ ଆମେ ଯିବୁ। ତ ଯେହେତୁ ତା ଭିତରୁ ମୋବାଇଲ ଏଣ୍ଟ୍ରି କରିତେ ଦେବେନି, ତ ଏଇଠୁ ଆପଣ ଦେଖି ନିଅନ୍ତୁ। ଆଉ ପୁରା ତଳେ ବାବା ପୁରା ତଳେ ଅଛନ୍ତି। ଆଉ ଫ୍ରେଣ୍ଡ, ଫାଇନାଲି ବାବାଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଆପଣ ଚାଲନ୍ତୁ, ଏବେ ଦେଖେଇ ଦେଉଛି ମନ୍ଦିର ଚାରିପଟରେ କ'ଣ କ'ଣ ସବୁ ଅଛି। ଆଉ ଦେଖିପାରୁଥିବେ ଏଇଭଳି ଭାବରେ କିଛି ମନ୍ଦିର ଚାରିପଟରେ। ଏଇଠି ମା ପାର୍ବତୀଙ୍କ ମନ୍ଦିର।
ସିନ୍ଦୁର ମିନ୍ଦୁର ଆଣିଥିଲେ ଦେଇଥାନ୍ତେ।
ହେଇଛି। ଦେଖା।